ଭୀଷ୍ମା ପନିଆପୁର ଗାଁରେ ପାନ ବିକ୍ରି କରୁଥିଲା।
ଆରେ ମିଠା କଡ଼କ ପାନ ଖାଇନିଅ, ଭୀଷ୍ମାର ପାନ ଖାଇନିଅ।
ସେତେବେଳେ ଗୋଟିଏ ଗ୍ରାହକ ଭୀଷ୍ମଙ୍କର ପାଖକୁ ଆସିକିରି କୁହେ,
ଆରେ ଭୀଷ୍ମା ଭାଇ, ତୁମର ପାନ ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ଶୁଭୁଛି। ଏମିତି କୌଣସି କଥା ନାହିଁ ଭାଇ, ବାସ୍ ମୁଁ ପାନ ଭଲ ବନଉଛି ଆଉ ଗ୍ରାହକଙ୍କୁ ଖୁସି କରିଦଉଛି। ମୁଁ ଶୁଣିଛି ତୁମ ପାନ ଖାଇକି ଖରାପ ମନ ବି ଭଲ ହେଇଯାଏ, ତ ନେଇ ଆସ ଗୋଟେ ପାନ ଆଉ କରିଦିଅ ମୋ ମନକୁ ଭଲ।
ଭୀଷ୍ମା ସେହି ଗ୍ରାହକକୁ ପାନ ବନେଇକି ଦିଏ। ଗ୍ରାହକ ପାନ ଖାଇକି ବହୁତ ଖୁସି ହେଇଯାଏ।
ବାह ଭୀଷ୍ମ ଭାଇ ବାह, ମଜା ଆସିଗଲା। ଏବେ ତ ମୁଁ ପ୍ରତିଦିନ ତମ ହାତ ବନେଇଥିବା ପାନ ହିଁ ଖାଇବି। ସେମିତି କେତେ ଟଙ୍କା ହେଲା? ଭାଇ 20 ଟଙ୍କା। ଆରେ ଅନ୍ୟ ଜାଗାରେ ତ ପାନ 10 ଟଙ୍କା ଚାଲୁଛି। ଆରେ ଭାଇ, ଆମେ ପାନ କୌଣସି ମାମୁଲି ଲୋକର ଜମିରୁ ଆଣୁନି। ଚନ୍ଦନ ଭାଇଙ୍କ ନାଁ ତ ଶୁଣିଛନ୍ତି ନା? ଆରେ ଆରେ, ତାଙ୍କୁ କିଏ ଜାଣିନାହାନ୍ତି। ଏଇ ନିଅ 20 ଟଙ୍କା।
ଗ୍ରାହକ 20 ଟଙ୍କା ଦେଇକି ସେଇଠୁ ଚାଲିଯାଏ। ସନ୍ଧ୍ୟାରେ ଭୀଷ୍ମା ନିଜ ଦୋକାନକୁ ବନ୍ଦ କରିକି ଘରକୁ ଯାଏ ଏବଂ ନିଜର ସ୍ତ୍ରୀ ବିନ୍ଦିଆଙ୍କର ହାତରେ ପଇସା ରଖିକି କୁହେ,
ଆଜି ପୁରା 20ଟା ବିକ୍ରି ହେଇଛି ବିନ୍ଦିଆ।
କେବେ କେବେ ମୁଁ ଭାବିଥାଏ ଯେ ଯଦି ଚନ୍ଦନ ଭାଇଙ୍କର ହାତ ଆମ ଉପରେ ନଥାନ୍ତା ତ ଆମର କ'ଣ ହୋଇଥାନ୍ତା।
ତମେ ଠିକ୍ କହୁଛ ବିନ୍ଦିଆ, ଚନ୍ଦନ ଭାଇ ବହୁତ ଭଲ ମଣିଷ। ଯଦି ସିଏ ଆମକୁ ସାହାଯ୍ୟ କରିନଥାନ୍ତେ ତାହେଲେ ଆମେ କୋଉଠି ବି ରହିନଥାନ୍ତେ। କ'ଣ ତମେ ଜାଣିଛ ବିନ୍ଦିଆ, ସିଏ ଆଜି ବି ମତେ ଫ୍ରିର ପାନ ଦିଅନ୍ତି।
ତେବେ ଭୀଷ୍ମାଙ୍କର 15 ବର୍ଷର ଝିଅ ଅଞ୍ଜୁ ଭୀଷ୍ମାଙ୍କୁ କୁହେ, ବାପା, ଆପଣ ତ ମୋତେ ଚନ୍ଦନ କାକାଙ୍କ ସହିତ ଭେଟେଇବାକୁ ଚାହୁଁଥିଲ, ଚାଲ ନା, ଚନ୍ଦନ କାକାକୁ ଦେଖିବାକୁ ବହୁତ ମନ ଲାଗୁଛି। ଭୀଷ୍ମା ନିଜ ସ୍ତ୍ରୀକୁ କୁହେ,
ଦେଖୁଛ ବିନ୍ଦିଆ, ଏ ସିଧା ସିଧା କହୁନାହିଁ କି ଚନ୍ଦନ କାକାର ବଙ୍ଗଳା ଦେଖିବାର ମନ ଅଛି ବୋଲି।
ଏହା କହିକି ଅଞ୍ଜୁ ଆଉ ବିନ୍ଦିଆ ହସିବାକୁ ଲାଗନ୍ତି। ଅନ୍ୟ ଦିନ ଭୀଷ୍ମା ନିଜ ପରିବାରକୁ ନେଇକି ଚନ୍ଦନର ମହଲକୁ ଯାଇକି ପହଞ୍ଚନ୍ତି। ଚନ୍ଦନ ନିଜ ମହଲର ବାହାରେ ଚୌକି ଉପରେ ବସିଥିଲା। ଭୀଷ୍ମାଙ୍କର ପରିବାରକୁ ଦେଖିକି ସେ ବହୁତ ଖୁସି ହେଇଯାଏ।
ଭଲ କଲ ଭୀଷ୍ମା, ଯାହା ତୁମେ ତମ ପରିବାରକୁ ଏଠିକି ନେଇ ଆସିଲ। ଏଇ ବାହାନାରେ ଆମ ଝିଅ ଅଞ୍ଜୁର ବି ମନ ବହଲିଯିବ। ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି ମାଲିକେ। କେତେ ଥର କହିଛି ମୋତେ ମାଲିକେ କହିବା ବନ୍ଦ କର, ସମସ୍ତଙ୍କର ମାଲିକ ଉପରବାଲା। ହେଲେ ମୁଁ ତ ଆପଣଙ୍କୁ ହିଁ ମାଲିକ କହିବି। କୁହ କ'ଣ କହିବାର ଅଛି? ଯେତେବେଳେ ପର୍ଯ୍ୟନ୍ତ ମୁଁ ଗରିବ ଥିଲି ଆପଣ ମୋ ଠାରୁ ପାନର ପଇସା ନେଲେ ନାହିଁ, ହେଲେ ମୁଁ ଏବେ ଦେବା ପାଇଁ ସକ୍ଷମ ଅଛି। ଏବେ ମୁଁ ପ୍ରତିଦିନ ଆପଣଙ୍କ ଜମିରୁ ଫ୍ରି ପାନ ନେବାକୁ ମୋତେ ଲାଜ ଲାଗୁଛି। ଆରେ କେମିତିକା ଲାଜ ଭୀଷ୍ମା, ତୁ ତ ମୋ ଛୋଟ ଭାଇ ଭଳିଆ, ଆଉ ଛୋଟ ଭାଇଠୁ କ'ଣ ପଇସା ନିଆଯାଏ?
ଭୀଷ୍ମା କିଛି ସମୟ ନିଜ ପରିବାରଙ୍କ ସହିତ ସେଇଠି ବସିକି ନିଜ ଘରକୁ ଆସିଯାଏ। ଭୀଷ୍ମାଙ୍କର ଯିବା ପରେ ଚନ୍ଦନର ଛୋଟ ଭାଇ ରଞ୍ଜିତ ସେଇଠିକି ଯାଇକି ରାଗିକି ଚନ୍ଦନକୁ କୁହେ,
ଏମିତି ତ ତୁମେ ମୋ ପାନ ଜମି ହଡ଼ପ କରିକି ବସିଛ, ଆଉ ଉପରେ ସେ ପାନକୁ ଭିକାରୀକୁ ଫ୍ରିରେ ଦଉଛ। ଟିକେ ଦେଖି ଚାହିଁକି କଥା ହୁଅ ମଞ୍ଜିତ, ଭୁଲ ନାହିଁ କି ମୁଁ ତୁମର ବଡ଼ ଭାଇ। ଆରେ କାହିଁକି ବଡ଼ ଭାଇ? ଯଦି ତୁମେ ବଡ଼ ଭାଇ ତାହେଲେ ମୋ ପାନ ଜମି ମତେ ଫେରେଇ ଦିଅ। ତୁମ ମୁଣ୍ଡ ଖରାପ ହେଇଗଲାଣି ମଞ୍ଜିତ। ଦଲିଲ ହିସାବରେ ବାପା ସବୁ ଜମି ଆଉ ବଙ୍ଗଳା ମୋ ନାଁରେ କରିଛନ୍ତି, ଆଉ ସେମିତି ବି ମୁଁ ତମକୁ ପାନର ଜମି ଦେଇଦେବି। ହେଲେ ମୁଁ ଜାଣିଛି କି ତମେ ତାକୁ ବିକ୍ରି କରି ସବୁ ପଇସା ଜୁଆରେ ଉଡ଼େଇଦବ।
ମଞ୍ଜିତ ଗୋଡ଼ ଛାଟିକି ସେଇଠୁ ଚାଲିଯାଏ ଆଉ ନିଜ ସ୍ତ୍ରୀକୁ କୁହେ,
କିଛି ନା କିଛି ତ କରିବାକୁ ହବ।
ଆଜ୍ଞା, ମୁଁ ଆପଣଙ୍କୁ କେବେଠୁ କହୁଛି କି ଆପଣ ଗାଁର ଦବଙ୍ଗ ଚୌଧୁରୀ ସାହେବଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ଶୁଣିଛି ସେ ତମର ବଡ଼ ଭାଇ ଚନ୍ଦନକୁ ବିଲକୁଲ ପସନ୍ଦ କରନ୍ତି ନାହିଁ।
ବୋଧହୁଏ ତମେ ଠିକ୍ କହିଛ। ଆଜି ମୁଁ ଚୌଧୁରୀ ସହିତ କଥା ହେବି।
ମଞ୍ଜିତ ସେହିଦିନ ଚୌଧୁରୀର ମହଲକୁ ଯାଏ ଆଉ ସବୁତକ କଥା କହିକି କୁହେ,
ବାସ୍ କେମିତି ବି ହଉ ପାନର ଜମି ମୋ ନାଁରେ କରିଦିଅନ୍ତୁ, ହେଲେ ମତେ ହିସ୍ସା ଦରକାର। ମତେ ମଞ୍ଜୁର ଅଛି। ତାହେଲେ ତମେ କାଲିର ଅପେକ୍ଷା କର, ଆଉ ଦେଖ ମୁଁ ତୁମର ଭାଇକୁ କେମିତି ଚନ୍ଦନକୁ ତାରି ବଙ୍ଗଳାରୁ ହିଁ ଧକ୍କା ଦେଇକି ବାହାର କରିଦେବି।
ଅନ୍ୟଦିନ ଚୌଧୁରୀ ଗୋଟିଏ ଓକିଲ ଆଉ ପୁଲିସ ବାଲାଙ୍କୁ ନେଇକି ଚନ୍ଦନର ମହଲକୁ ଯାଇକି ଚନ୍ଦନକୁ କୁହେ,
ତୁମ ବାପାଙ୍କର ଅସଲି କାଗଜପତ୍ର ମିଳିଗଲା ଚନ୍ଦନ। କଣ ବେକାର କଥା କହୁଛ ତମେ?
ସେତେବେଳେ ଗୋଟିଏ ପୋଲିସ ବାଲା ଚନ୍ଦନକୁ କୁହେ,
ମୁଁ ଛାନଭିନ କରିନେଇଛି। କାଗଜପତ୍ର ହିସାବରେ ବଙ୍ଗଳା ଆଉ ପାନ ଜମିର ମାଲିକ ତୁମର ଛୋଟ ଭାଇ। ମୁଁ ଜାଣିଛି ଇଏ ତୁମର ଚାଲ ମଞ୍ଜିତ, ଆଉ ମୁଁ ଇଏ ବି ଜାଣିଛି କି ମୁଁ ତୁମର କିଛି କରିପାରିବିନି। ଯେତେବେଳେ ତମେ ସବୁକିଛି ଜାଣିଛ, ତାହେଲେ ଏଠୁ ଚାଲିଯାଅ। ଯିବା ପୂର୍ବରୁ ମୁଁ ପାନ ଜମିରୁ କିଛି ନବାକୁ ଚାହୁଁଛି। ଯାହା ନବା କଥା ଜଲ୍ଦି ନେଇକି ଏଠୁ ଚାଲିଯାଅ।
ଚନ୍ଦନ ନିଜର ପାନ କ୍ଷେତକୁ ଚାଲିଯାଏ। ସେତେବେଳେ ତାର ନଜର ଲାଲ ରଙ୍ଗର ପାନ ଉପରେ ପଡ଼େ। ଚନ୍ଦନ ହସିକି ସେହି ପାନର ପତ୍ରକୁ ତୋଳି ନିଏ ଆଉ ସିଧା ଭୀଷ୍ମାର ଘରକୁ ଯାଇକି ପହଞ୍ଚେ ଆଉ ଭୀଷ୍ମାକୁ ସବୁତକ ଘଟଣା କୁହେ।
କିଛି କଥା ନାହିଁ, ମୋ ଘର ଅଛି ନା, ଆଉ ସବୁ କିଛି ତ ଆପଣ ଦେଇଛନ୍ତି ମାଲିକ, ଆପଣ ମୋ ପାଖରେ ରୁହନ୍ତୁ। ନା, ମୁଁ ଏବେ ଯାଉଛି ଭୀଷ୍ମା।
ଏତିକି କହିକି ଚନ୍ଦନ ସେହି ଲାଲ ପାନକୁ ନେଇକି ଭୀଷ୍ମାକୁ ଦେଇଦିଏ।
ଏବେ ତୁମେ ପାନିଆପୁର ଗାଁର ମୋ ପାନ ଜମିରୁ ପାନ ବିକ୍ରି କରିପାରିବନି। ହେଲେ ତମେ ଚିନ୍ତା କର ନାହିଁ, ତମକୁ ଯେତେ ବି ପାନର ଦରକାର ଅଛି ତମେ ଏଇ ଲାଲ ପାନକୁ କହିଦବ।
ଏତିକି କହିକି ଚନ୍ଦନ ବହୁତ ତୀବ୍ର ବେଗରେ ସେଇଠୁ ଚାଲିଯାଏ। ସେତେବେଳେ ତାର ପତ୍ନୀ ବିନ୍ଦିଆ ସେଠିକୁ ଆସେ ଆଉ କୁହେ, କଣ ହେଲା? ମାଲିକ ଭିତରକୁ କାହିଁକି ଆସିଲେନି? ଭୀଷ୍ମା ନିଜ ସ୍ତ୍ରୀକୁ ସବୁତକ ଘଟଣା କହିନିଏ। ତାଙ୍କର ଛୋଟ ଭାଇ ତାଙ୍କ ସହିତ ବହୁତ ଖରାପ କଲେ, କିନ୍ତୁ ଯିଏ ମନ୍ଦ କାମ କରେ ତା ସହିତ ମନ୍ଦ ହିଁ ହେଇଥାଏ। ଯଦି ମାଲିକ କହିଛନ୍ତି, ଯଦି ଆପଣଙ୍କୁ ପାନର ଆବଶ୍ୟକତା ଅଛି ତ ଆପଣ ଏଇ ଲାଲ ପାନକୁ କହିଦେବେ, ତ କହିକି ଦେଖନ୍ତୁ। ଭୀଷ୍ମା ପାନର ପତ୍ରକୁ ଦେଖିକି କୁହେ,
ମୋତେ ଏବେ ଲାଲ ପାନର ଦରକାର ଅଛି, ତାକି ମୁଁ ଲାଲ ପାନରୁ ପାନିଆପୁର ଗାଁରେ ବିକ୍ରି କରି ମାଲିକର ବଙ୍ଗଳା ଆଉ ପାନ ଜମି କିଣିପାରିବି।
ଅନ୍ୟ ହିଁ ପଳ ଭୀଷ୍ମା ନିଜ ପରିବାର ସହିତ ସ୍ୱୟଂକୁ ଗୋଟିଏ ଲାଲ ପାନର ଗାଁରେ ପାଏ, ଯୋଉଠି କ୍ଷେତ, ଘର ଏବଂ ସବୁକିଛି ବସ୍ତୁ ଲାଲ ପାନ ଦ୍ୱାରା ତିଆରି ହୋଇଥାଏ।
ଇଏ ଆମେ କୋଉଠିକି ଆସିଗଲେ? ଏଠି ଗାଁର ତ ସବୁ ବସ୍ତୁ ଲାଲ ପାନ ଭଳିଆ, ଆଉ ତ ଆଉ ଏଠିକାର ସଡ଼କ ବି ଲାଲ ପାନରେ ହିଁ ବନା ହେଇଛି।
ଏହାର ଅର୍ଥ ମାଲିକ ପ୍ରଥମରୁ ଜାଣିଥିଲେ କି ଏଇ ଲାଲ ପାନର ରହସ୍ୟ। ମାଲିକ ଆମକୁ କେତେ ଚାହାନ୍ତି ନା? ଯଦି ସେ ଚାହାନ୍ତେ ତ ସେ ନିଜେ ଆସିଥାନ୍ତେ ଏଇ ପାଖକୁ। ସେତେବେଳେ ଗୋଟିଏ ବ୍ୟକ୍ତି ଆସିକି ସେଠିକି ଠିଆ ହେଇଯାଏ ଆଉ ଭୀଷ୍ମାକୁ କୁହେ,
ହଁ, ଆମ ଯାଦୁ ଲାଲ ପାନ ଗାଁରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତମେ ଯେତେ ବି ପାନ ଚାହିଁବ ଏଠୁ ନେଇ ଯାଇପାରିବ। ଖାଲି ତମ ହାତରେ ଧରିଥିବା ପତରକୁ କହିଦବ ତୁମେ ତମ ଗାଁକୁ ଫେରିଯିବାକୁ ଚାହୁଁଛ।
ଭୀଷ୍ମା ଲାଲ ରଙ୍ଗର ପାନର କ୍ଷେତରୁ ବହୁତ ସାରା ଲାଲ ପାନ ସଂଗ୍ରହ କରେ ଆଉ ସେ ଲାଲ ପାନକୁ ଦେଖିକି କୁହେ,
ଏବେ ମୁଁ ମୋ ପରିବାର ସହିତ ନିଜ ଗାଁ ପନିଆପୁର ଯିବାକୁ ଚାହୁଁଛି।
ଆଉ ଅନ୍ୟ ହିଁ ପଳ ଭୀଷ୍ମା ନିଜ ପରିବାର ସହିତ ପୁଣି ଥରେ ସେ ନିଜ ଗାଁକୁ ଫେରିଆସେ। କିଛି ମାସରେ ଭୀଷ୍ମା ଦ୍ୱାରା ଅଣାଯାଇଥିବା ଲାଲ ପାନ ଆଖପାଖର ଇଲାକାରେ ବହୁତ ପ୍ରସିଦ୍ଧ ହେଇଗଲା ଆଉ ମାନିନିଅ କି ତାର ଉପରେ ଧନର ବର୍ଷା ହିଁ ହେଇଗଲା। ବହୁତ ସମୟ ପରେ ବିନ୍ଦିଆ ନିଜର ସ୍ୱାମୀ ଭୀଷ୍ମାକୁ କୁହେ, ଆମ ପାଖରେ ଏବେ ଏତେ ଧନ ହେଇଯାଇଛି ଯେ ଯଦି ଆମେ ଚାହିଁବୁ ତ ଆମ ମାଲିକଙ୍କ ପାନର କ୍ଷେତ ଆଉ ତାଙ୍କର ମହଲକୁ ଛୁଡ଼େଇ ପାରିବା।
ତୁମେ ଠିକ୍ କହୁଛ। ମୁଁ ଆଜି ହିଁ ମାଲିକର ଛୋଟ ଭାଇଙ୍କ ପାଖକୁ ଯାଉଛି।
ସନ୍ଧ୍ୟାରେ ଭୀଷ୍ମା ଚନ୍ଦନର ମହଲକୁ ଯାଇକି ପହଞ୍ଚେ, କିନ୍ତୁ ସେଠାରେ ସେ ମଞ୍ଜିତକୁ ଦେଖେ ନାହିଁ, ହେଲେ କି ସେ ଚୌଧୁରୀକୁ ଦେଖେ।
ମୁଁ ଏ ବଙ୍ଗଳାକୁ କିଣିବାକୁ ଚାହୁଁଛି। ଏଇ ବଙ୍ଗଳାର ନୂଆ ମାଲିକ ମଞ୍ଜିତ ଜୁଆରେ ମୋଠୁ ବଙ୍ଗଳା ଆଉ ପାନ ଜମି ହାରି ସାରିଛି। ଏବେ ଏହି ବଙ୍ଗଳା ଆଉ ପାନ ଜମି ଏବେ ମୋର। ଏବେ ମୁଁ ତୁମକୁ ଏଇ ପାନ ଜମି ଆଉ ବଙ୍ଗଳାର ଦୁଇଗୁଣା ମୂଲ୍ୟ ଦେବା ପାଇଁ ରେଡି ଅଛି।
ଦୁଇଗୁଣା ଧନର କଥା ଶୁଣିକି ଚୌଧୁରୀ ତୁରନ୍ତ ପ୍ରସ୍ତୁତ ହେଇଯାଏ। ସେ ପଇସା ନେଇକି ମହଲ ଆଉ ପାନର କ୍ଷେତକୁ ଭୀଷ୍ମାକୁ ଦେଇଦିଏ ଆଉ ନିଜ ମହଲକୁ ଯାଇକି ନିଜ ନିଜକୁ କୁହେ,
ମୂର୍ଖ କୋଉଠିକାର, ଆରେ, ବଙ୍ଗଳା ଆଉ ପାନର ଜମି ତ ଏବେ ବି ଚନ୍ଦନ ନାଁରେ ଅଛି। ମୁଁ ତ ମିଛ କାଗଜପତ୍ର ବନେଇଥିଲି ଆଉ ମୋ ମୁଣ୍ଡ ବ୍ୟବହାର କରିକି ଦୁଇ ଗୁଣା ପଇସା ହାସିଲ କରିନେଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଲାଲ ପାନ ଭୀଷ୍ମା ଆଣୁଛି କୋଉଠି? ଆଉ ୟାର ଲାଲ ପାନ ତ ଦୂର ଦୂର ଗାଁ ପର୍ଯ୍ୟନ୍ତ ପ୍ରସିଦ୍ଧ। ମୋର ୟା ଉପରେ ନଜର ରଖିବାକୁ ପଡ଼ିବ।
ଚୌଧୁରୀ ସେଦିନ ପରଠୁ ଭୀଷ୍ମା ଉପରେ ନଜର ରଖିଥିଲା। ଦିନେ ସେ ଭୀଷ୍ମାକୁ ସେଇ ଲାଲ ପାନକୁ କିଛି କଥା କହୁଥିବାର ଆଉ ଗାୟବ ହେବାର ଦେଖିନିଏ।
ଆରେ ବାବା, ଇଏ କ'ଣ ରହସ୍ୟ? ମତେ ଖୋଜିବାକୁ ପଡ଼ିବ। ଇଏ ଗାୟବ ହୋଇକି ଯାଉଛି କୋଉଠିକି?
ଅନ୍ୟଦିନ ଭୀଷ୍ମା ସେହି ଯାଦୁର ଲାଲ ପାନକୁ ଧରିକି ଯାଦୁର ଲାଲ ପାନର ଗାଁକୁ ଯାଉ ହିଁ ଥିଲା, ତ ସେତେବେଳେ ଚୌଧୁରୀ ସେଠାକୁ ଆସିଯାଏ। ସେ ସେହି ଲାଲ ପାନକୁ ନେଇଯାଏ। ହଠାତ୍ କିନା ଚୌଧୁରୀ ଆଉ ଭୀଷ୍ମା ନିଜ ନିଜକୁ ହଠାତ୍ କିନା ସେହି ଲାଲ ପାନର ଗାଁରେ ପାଆନ୍ତି। କିନ୍ତୁ ଭୀଷ୍ମା ଯୋଉଠି ସେଇ ଯାଦୁର ପାନର ଗାଁରେ ସ୍ୱତନ୍ତ୍ର ଭାବରେ ଥିଲା, ତ ସେଇଠି ଚୌଧୁରୀ ପିଞ୍ଜିରା ଭିତରେ ଥାଏ।
ଇଏ ସବୁ କ'ଣ ଭୀଷ୍ମା? ଇଏ କୋଉ ଗାଁ? ଏଠି ତ ସବୁ ବସ୍ତ ଲାଲ ପାନର ଦେଖାଯାଉଛି, ଆଉ ମୁଁ ପିଞ୍ଜରା ଭିତରେ କାହିଁକି ବନ୍ଦ ଅଛି?
ସେତେବେଳେ ଗୋଟିଏ ବ୍ୟକ୍ତି ସେଠିକି ଆସିକି ଚୌଧୁରୀକୁ କୁହେ,
ତୁମେ ଭୁଲ ଉଦ୍ଦେଶ୍ୟରେ ଲାଲ ପାନର ପତରକୁ ଏଇ ସିଧାସାଧା ମଣିଷଠୁ ଚୋରି କରିଛ। ଏବେ ତୁମେ ସବୁଦିନ ପାଇଁ ଏଇ ପିଞ୍ଜରାରେ କୈଦ ହେଇକି ରହିବ, ହେଲେ ଏଇଠି ନୁହଁ, ଆମର ସେଇ ଯାଦୁ ପାନର ଜେଲରେ।
ଅନ୍ୟ ହିଁ ପଳରେ ଚୌଧୁରୀ ନିଜ ନିଜକୁ ଜେଲରେ ପାଏ। ଭୀଷ୍ମା ନିଜ ଘରକୁ ପୁଣି ଥରେ ଫେରିଆସେ।
ମାଲିକେ, ଆପଣଙ୍କୁ ମୁଁ କୋଉଠି କୋଉଠି ଖୋଜିଲିନି। ଭୀଷ୍ମା, ମୁଁ ଜାଣିଥିଲି କି ତମେ ଜଣେ ଭଲ ମଣିଷ। ତୁମେ ମୋତେ ମୋ ବଙ୍ଗଳା ଆଉ ପାନର ଜମି ନିଶ୍ଚୟ ଫେରେଇ ଦବ। ହେଲେ ମାଲିକେ, ହେଲେ ସେଇ ଯାଦୁ ପାନ ପତରର ତ ଆପଣଙ୍କର ହିଁ ଥିଲା ନା? ବର୍ଷ ପୂର୍ବରୁ ସେ ପତର ମୋତେ ମୋ ବାପା ଦେଇଥିଲେ, ଆଉ ସେ ଯାଦୁ ପାନପତ୍ର ଗାଁର ବିଷୟରେ ରହସ୍ୟ କହିଥିଲେ। ହେଲେ ସିଏ ଏ ବିଷୟରେ ବି ମୋତେ କହିଥିଲେ କି ଲାଲ ପାନ ଯାଦୁର ଗାଁରୁ ଲାଲ ପାନ କେବଳ ସେହି ଆଣିପାରିବ ଯାହାର ମନ ବହୁତ ସଫା ଥିବ। ଆଉ ଏ ଗାଁରେ ତମଠାରୁ କାହାର ଭଲ ମନ ସଫା ହେଇଥିବ? ଯେତେବେଳେ ତୁମ ଜୀବନରେ କୌଣସି ବି ତୁମ ଭଳିଆ ଲୋକ ମିଳିବେ, ସେତେବେଳେ ତୁମେ ଏଇ ପାନପତ୍ରକୁ ସେଇ ବ୍ୟକ୍ତିକୁ ଦେଇଦବ।
ଏତିକି କହିକି ଚନ୍ଦନ ସେଇଠୁ ଚାଲିଯାଏ। ଆଉ ଭୀଷ୍ମା ଆଜି ବି ଲାଲ ପାନକୁ ଆଣିକି ଗାଁରେ ବିକ୍ରି କରିଥାଏ।